ଛତିଶଗଡ଼ରେ ବର୍ଷା ଆଉ ବଢୁଛି ମହାନଦୀର ଜଳସ୍ତର। କଲମା ବ୍ୟାରେଜର ସମସ୍ତ 66 ଗେଟ୍ ଖୋଲିଛି। ତେବେ ଜଳସ୍ତର ବୃଦ୍ଧି ଯୋଗୁଁ ଆଲର୍ଟ ଜାରି କରିଛି ପ୍ରଶାସନ। ନଦୀ ପାର୍ଶ୍ୱରେ ଥିବା ଗାଁଗୁଡ଼ିକୁ ଆଲର୍ଟ ଜାରି ହୋଇଛି ଆଉ ନଦୀରେ ଗାଧୋଇବା ଓ ମାଛ ଧରିବା ବେଳେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ସ୍ଥାନୀୟ ପ୍ରଶାସନ ଓ ଜଳସମ୍ପଦ ବିଭାଗ ପକ୍ଷରୁ କରାଯାଉଛି ସମୀକ୍ଷା। କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲିବା ଯୋଗୁଁ ମହାନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଛତିଶଗଡ଼ରେ ବର୍ଷା ଆଉ ଯେଉଁଥିପାଇଁ ବଢୁଛି ମହାନଦୀର ଜଳସ୍ତର ଆଉ କଲମା ବ୍ୟାରେଜ ଯାହା ଛତିଶଗଡ଼ରେ ଅଛି ତାର ସମସ୍ତ 66ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି ଆଉ ଜଳସ୍ତର ବର୍ତ୍ତମାନ ବୃଦ୍ଧି ହେଉଥିବାରୁ ପ୍ରଶାସନ ଆଲର୍ଟ ଜାରି କରିଛି। ନଦୀ ପାର୍ଶ୍ୱରେ ଥିବା ଗାଁ ଗୁଡ଼ିକୁ ଆଲର୍ଟ ଜାରି ହୋଇଛି। ନଦୀରେ ଗାଧୋଇବା କିମ୍ବା ମାଛ ଧରିବା ବେଳେ ସତର୍କ ରହିବାକୁ ବି ପରାମର୍ଶ ଦିଆଯାଇଛି। ତେବେ ସ୍ଥାନୀୟ ପ୍ରଶାସନ ଓ ଜଳସମ୍ପଦ ବିଭାଗ ପକ୍ଷରୁ ସମୀକ୍ଷା କରାଯାଉଛି। କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲିବା ଯୋଗୁଁ ବର୍ତ୍ତମାନ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବନ୍ୟାଞ୍ଚଳ ପରିଦର୍ଶନ କରି ବନ୍ୟା ପରିସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ଆକାଶମାର୍ଗରୁ ହେଲିକପ୍ଟର ଯୋଗେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାର ବନ୍ୟାଞ୍ଚଳ ଏବଂ ଜଳବନ୍ଦୀ ଅଞ୍ଚଳ ପରିଦର୍ଶନ କରି ବିସ୍ତୃତ ସମୀକ୍ଷା କରିଛନ୍ତି। ମନ୍ତ୍ରୀଙ୍କ ସହିତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଏବଂ ଏସ୍ଆରସି ରାଜେଶ ପ୍ରଭାକର ପାଟିଲ ମଧ୍ୟ ଉପସ୍ଥିତ ରହି ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ତେବେ ବନ୍ୟା ସ୍ଥିତି ଦେଖିଲେ ରାଜସ୍ୱ ମନ୍ତ୍ରୀ। ଆକାଶ ମାର୍ଗରୁ ବନ୍ୟାଞ୍ଚଳ ସମୀକ୍ଷା କରିଛନ୍ତି। ଭଦ୍ରକ, ବାଲେଶ୍ୱର ଓ ଯାଜପୁରରେ ବନ୍ୟା ସ୍ଥିତି ରହିଛି। ତେବେ ବନ୍ୟା ସ୍ଥିତି ରାଜସ୍ୱ ମନ୍ତ୍ରୀ ନିଜେ ଦେଖିଛନ୍ତି। ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଯାଞ୍ଚ କରିଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ସମୀକ୍ଷା କରୁଛନ୍ତି ରାଜସ୍ୱ ମନ୍ତ୍ରୀ। ତାର ଚିତ୍ର ଆପଣ ଦେଖୁଛନ୍ତି। ଭଦ୍ରକ, ବାଲେଶ୍ୱର ଆଉ ଯାଜପୁରରେ ବନ୍ୟା ସ୍ଥିତି ଉପୁଜିଛି, ଯେଉଁଥିପାଇଁ କି ବର୍ତ୍ତମାନ ବନ୍ୟା ଦେଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କେନ୍ଦ୍ରାପଡ଼ା ବ୍ରାହ୍ମଣୀ ନଦୀରେ ମାଡ଼ି ଆସିଲା ବନ୍ୟା। ପଟ୍ଟାମୁଣ୍ଡେଇ ବ୍ଲକର ଦାଣ୍ଡସାହି ବଜାରରେ 3 ଫୁଟର ପାଣି। ଦାଣ୍ଡସାହି କଲେଜ, ସ୍କୁଲ, ଇଲେକ୍ଟ୍ରିକାଲ ଡିଭିଜନରେ ବନ୍ୟା ପାଣି ପଶିଛି। ଆଉ ସିଂହ ଗାଁ ପଞ୍ଚାୟତ ସମେତ 6ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତେବେ ପ୍ରଶାସନ ଏପର୍ଯ୍ୟନ୍ତ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ପାରିନାହିଁ। ତେବେ ବର୍ତ୍ତମାନ କେନ୍ଦ୍ରାପଡ଼ାର ବ୍ରାହ୍ମଣୀ ନଦୀରେ ବନ୍ୟା ମାଡ଼ି ଆସିଛି ଆଉ ପଟ୍ଟାମୁଣ୍ଡେଇ ବ୍ଲକର ଦାଣ୍ଡିସାହି ବଜାରରେ 3 ଫୁଟର ପାଣି ବର୍ତ୍ତମାନ ଚାଲୁଛି। ତେବେ ଦାଣ୍ଡିସାହି କଲେଜ, ସ୍କୁଲ, ଇଲେକ୍ଟ୍ରିକାଲ ଡିଭିଜନରେ ବନ୍ୟା ପାଣି ପଶିଛି ଆଉ ସିଂହ ଗାଁ ପଞ୍ଚାୟତ ସମେତ 6ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତେବେ ପ୍ରଶାସନ ଏପର୍ଯ୍ୟନ୍ତ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ପାରିନାହିଁ। ଆପଣ ଚିତ୍ର ଦେଖୁଛନ୍ତି କେମିତି ଉବୁଟୁବୁ ହେଉଛି ବର୍ତ୍ତମାନ ପଟ୍ଟାମୁଣ୍ଡେଇ ବ୍ଲକର ଦାଣ୍ଡସାହି ବଜାର। ବଜାରରେ ବର୍ତ୍ତମାନ 3 ଫୁଟର ପାଣି ରହିଛି, ଯେଉଁଥିପାଇଁ କି କଲେଜ, ସ୍କୁଲ, ଇଲେକ୍ଟ୍ରିକାଲ ଡିଭିଜନରେ ବନ୍ୟା ପାଣି ପ୍ରବେଶ କରିଛି।
ବ୍ରାହ୍ମଣୀ ସିଷ୍ଟମରେ ବନ୍ୟା ଆସିବା ପରେ ବର୍ତ୍ତମାନ କହିବା ଯେଉଁ ଧୋଇଆ ଅଞ୍ଚଳ ରହିଛି, ହଠାତ୍ ପାଣି ମାଡ଼ି ଆସିଛି, ଯାହାଫଳରେ ଅନେକ ଅଞ୍ଚଳ ବର୍ତ୍ତମାନ ଯଦି କହିବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ 12ରୁ ଅଧିକ ପଞ୍ଚାୟତର 50ରୁ ଅଧିକ ଗାଁ ବର୍ତ୍ତମାନ ବନ୍ୟା ଘେରରେ ରହିଛି ଏବଂ 3ଟି ପଞ୍ଚାୟତ ମଧ୍ୟ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଛି। ତେବେ ଆମେ ଅଛୁ ପଟ୍ଟାମୁଣ୍ଡେଇ ଦାଣ୍ଡିସାହି ବଜାରରେ। ବଜାରର ଯେଉଁ ଚିତ୍ର ରହିଛି ଦେଖିପାରୁଥିବେ, ସକାଳେ ଶୁଖିଲା ରହିଥିଲା। ସକାଳ କଥା ପରିବର୍ତ୍ତେ ଯଦି କହିବା 12ଟା ବେଳ ସମୟରେ ମଧ୍ୟ ଏ ରାସ୍ତାରେ ପାଣି ନଥିଲା, କିନ୍ତୁ ଯେଉଁଭଳି ଭାବରେ ବ୍ରାହ୍ମଣୀ ନଦୀରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ନେଇକି ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ଆତଙ୍କିତ ଅବସ୍ଥା ରହିଛନ୍ତି। ଏ ଯେଉଁ ଚିତ୍ର ରହିଛି ଦେଖିପାରୁଥିବେ, ଯେଉଁ ଦୋକାନ ଗୁଡ଼ିକ ରହିଛି ବଜାରରେ, ଇଏ ସମ୍ପୂର୍ଣ୍ଣ ଭାବରେ ପାଣି ପଶି ସାରିଲାଣି ଦୋକାନ ଭିତରେ ଏବଂ ଦୋକାନ ଭିତର ଗୁଡ଼ିକରେ ମଧ୍ୟ ପାଣି ପଶିଛି, ଯାହାଫଳରେ ଯେଉଁ ଦୋକାନ ମାନେ ରହିଥିଲେ କିଛି ଜିନିଷ ସଂରକ୍ଷଣ କରିଛନ୍ତି, କିନ୍ତୁ ଅନେକ ଜିନିଷ ମଧ୍ୟ ଏବେ ବୁଡ଼ି ରହିଛି ଏବଂ ଯେଉଁ ଦୋକାନ ଅଛନ୍ତି ସେମାନେ ମଧ୍ୟ ଜିନିଷପତ୍ର ଗୁଡ଼ିକ କହିବା ଉଠାଇ ନେଇଯାଉଛନ୍ତି।
ଦୋକାନ ଉପରେ 1.5 ଫୁଟ 2 ଫୁଟ ପାଣି ଥିଲା।
ଏବେ ମାର୍କେଟରେ ପାଣି ବୃଦ୍ଧି ହେଉଛି?
ଏବେ ବୃଦ୍ଧି ହେଉଛି ପାଣି। ଆପଣ ରହିଥିବା ଭିତରେ ଆସି ମୋ ପିଣ୍ଡା ବୁଡ଼ିଲାଣି। ଏଇଟା ଏମିତି ଆମେ ବି ଖାଇବାକୁ ଯାଇପାରୁନୁ, ଯାହା ସକାଳୁ ଆଇଛୁ।
ଯେଉଁ ଲୋକମାନେ ରହିଛନ୍ତି ସିଏ ବର୍ତ୍ତମାନ ଘରୁ କିଭଳି ଯିବେ ତାଙ୍କୁ ମଧ୍ୟ ଆଶଙ୍କା ଦେଖାଯାଇଛି, କାରଣ ଘରୁ ବାହାରିବା ପାଇଁ ଡଙ୍ଗାର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଯେହେତୁ ଯଦି କହିବା ସକାଳୁ ସକାଳୁ ପାଣି ବୃଦ୍ଧି ପାଇବାରେ ଲାଗିଛି। ତେବେ ଆମ ସହିତ ଆଉ କିଛି ମଧ୍ୟ ଦୋକାନୀ ଭାଇ ଅଛନ୍ତି, କହିବେ ଭାଇ କେତେବେଳେ ପାଣି ବୃଦ୍ଧି ହେଲା, କ'ଣ ନଷ୍ଟ ହେଲାଣି?
ନା ସାର୍, ସକାଳେ ତ ଆସିଲେ ପାଣି ଜଷ୍ଟ ମାନେ ଏତେ ହେଇନଥିଲା, ଅଧଘଣ୍ଟା ଭିତରେ ବହୁତ ପାଣି ସ୍ପିଡ଼ ବଢୁଛି। ମାନେ ବର୍ତ୍ତମାନ ଟେନସନ୍ ହେଇଗଲାଣି କ'ଣ କେମିତି, ମାନେ ଠାକୁରଙ୍କୁ ଡାକୁଛି କେମିତି ପାଣିଟା ଛାଡ଼ିଯିବାର ଅଛି।
ଦୋକାନ ପତ୍ର?
ଦୋକାନ ପତ୍ର ଉଠେଇ ତ ଅଲରେଡ଼ି ସାରିଲୁଣି, କିନ୍ତୁ ଆହୁରି ବି ବହୁତ ଜିନିଷ ଅଛି, ଯଦି ପାଣି ପଶିଗଲା ବହୁତ ଜିନିଷ ନଷ୍ଟ ବି ହେଇଯିବ।
ଆଗରୁ ଏଭଳି ହଠାତ୍?
ନାଇଁ, ମୁଁ 4-5 ବର୍ଷ ଭିତରେ ମୁଁ ଏବେ ଷ୍ଟାର୍ଟ କଲିଣି ଦୋକାନ, ମୁଁ ଏଭଳିଆ ଦେଖିନଥିଲି। ମାନେ ହଠାତ୍ ରିସେଣ୍ଟଲି ଆଇଲା ପାଣି, ସ୍ପିଡିଲି ଇଏ ହେଲା।
କେତେ ସମୟରେ ମାର୍କେଟ?
ଅଧଘଣ୍ଟା ଭିତରେ ପାଣି ସ୍ପିଡ ବଢୁଛି। ଏବେ ବି ପାଣି ବଢୁଛି।
ଯୋଉଭଳି ପାଣି ବୃଦ୍ଧି ହେଉଛି?
ବର୍ତ୍ତମାନ ତ ମାନେ ବଡ଼ ବନ୍ୟା ହେବାର, ବଡ଼ ହେବାର ବହୁତ ସମ୍ଭାବନା।
ନିହାତି ଭାବରେ କହିବା ବଡ଼ ବନ୍ୟା ସମସ୍ତେ ଆଶଙ୍କା କରୁଛନ୍ତି, କାରଣ ଯେଉଁଭଳି ଭାବରେ ବ୍ରାହ୍ମଣୀ ନଦୀରେ ବର୍ତ୍ତମାନ
ଭୟ ଲାଗିବନି ଆଜ୍ଞା।
ପାଣି ଯେଉଁଭଳି ଆଗରୁ ଏମିତି ବଢେଇଥିଲା?
ହଁ, ବଢିଥିଲା, ଇଏ ବି ତା ସାଙ୍ଗରେ ଧରିଗଲା।
ଏବେ ଯେତିକି ଆଜି କେତେ ଜୋରରେ ପାଣି ବଢୁଛି?
ପାଣି ଜୋର ବଢୁଛି।
ଗଲାବେଳେ ମାର୍କେଟରେ ପାଣି ଥିଲା?
ନାଇଁ ଆଜ୍ଞା, ସକାଳେ ମାର୍କେଟରେ ପାଣି ନଥିଲା, ଏବେ ହେଇଗଲା।
ତେଣୁ ନିହାତି ଭାବରେ କହିବା ଏଇ ଯୋଉ ଦୃଶ୍ୟ ଦେଖିପାରୁଥିବେ, ଯୋଉ ବଜାର ରହିଛି, ବଜାର କିଛି ଘଣ୍ଟା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ରହିଥିଲା, କିନ୍ତୁ ଯେଉଁଭଳି ଭାବେ ପାଣି ବନ୍ୟା ପାଣି ବୃଦ୍ଧି ପାଉଛି, ନିହାତି ଭାବରେ କହିବା ଯୋଉ ଦୋକାନ ଗୁଡ଼ିକ ରହିଛି ମଧ୍ୟ ପାଣି ପଶାଇଲାଣି ଏବଂ ଯୋଉ ଗାଁ ରହିଛି 12ରୁ ଅଧିକ ପଞ୍ଚାୟତର ହଜାର ହଜାର ଲୋକ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତିରେ ଉପୁଛନ୍ତି ଏବଂ କିଭଳି ତୁରନ୍ତ ତାଙ୍କୁ ଡଙ୍ଗା ଯୋଗାଇ ଦିଆଯିବ ସମସ୍ତେ ଦାବି କରିଛନ୍ତି, କାରଣ ପାଣି ଯେଉଁଭଳି ଭାବରେ ବୃଦ୍ଧି ପାଉଛି କିଛି ସମୟରେ ଅନେକ ଅଞ୍ଚଳ ଜଳାର୍ଣ୍ଣବ ହେଉଛି। ତେବେ ଏକ ବଡ଼ ବନ୍ୟା ସମସ୍ତେ ଆଶଙ୍କା କରୁଛନ୍ତି, ତେବେ ତୁରନ୍ତ କିଭଳି ଡଙ୍ଗା ଯୋଗାଇ ଦିଆଯିବ ସମସ୍ତେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।